ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲା ଉପରେ ଯେଉଁ ଜୋସ୍ରେ ସେ ଆକ୍ରମଣ କଲେ, ଏବେ ତାର ମୂଲ୍ୟ ଗଣିବା ପାଇଁ ପଡ଼ିପାରେ। ଟ୍ରମ୍ପଙ୍କ ଔଦ୍ଧତ୍ୟକୁ ପସନ୍ଦ କରୁନି ଆମେରିକା, ସେଥିପାଇଁ ଏବେ ତାଙ୍କ ଗାଦି ଟଳମଳ କରୁଛି। ଦେଖନ୍ତୁ ଏହି ରିପୋର୍ଟ।
ରାଷ୍ଟ୍ରପତି ପଦ ହରାଇବେ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପଙ୍କ ମିଶନ ଭେନେଜୁଏଲା। ବିପଦରେ ରାଷ୍ଟ୍ରପତି ଗାଦି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲା ଉପରେ ଯେଉଁ ଜୋସ୍ରେ ସେ ଆକ୍ରମଣ କଲେ, ଏବେ ତାହାର ମୂଲ୍ୟ ଗଣିବାକୁ ପଡ଼ିପାରେ। ଟ୍ରମ୍ପଙ୍କ ଔଦ୍ଧତ୍ୟକୁ ପସନ୍ଦ କରୁନି ଆମେରିକା, ସେଥିପାଇଁ ଏବେ ତାଙ୍କ ଗାଦି ଟଳମଳ କରୁଛି। ଭେନେଜୁଏଲା ରାଷ୍ଟ୍ରପତି ଦମ୍ପତିଙ୍କୁ ତ ଆମେରିକା ଗିରଫ କଲା, ହେଲେ ଏବେ ପ୍ରେସିଡେଣ୍ଟ ଟ୍ରମ୍ପ ଚିନ୍ତାରେ ପଡ଼ିଯାଇଛନ୍ତି। ତାଙ୍କ ବିରୋଧରେ କାଳେ ମହାଭିଯୋଗ ଆସିପାରେ, ସେ ଭୟ ଏବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଘାରିଛି। ଟ୍ରମ୍ପ ରିପବ୍ଲିକାନ ପାର୍ଟି ସାଂସଦମାନଙ୍କୁ ଚେତାବନୀ ଦେଇ କହିଛନ୍ତି ଯେ ଯଦି ପାର୍ଟି ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହାରେ, ତେବେ ତାଙ୍କର ରାଷ୍ଟ୍ରପତି ପଦ ବିପଦରେ ପଡ଼ିଯିବ। ଟ୍ରମ୍ପ କହିଛନ୍ତି ଯେ ଯଦି ଡେମୋକ୍ରାଟିକ୍ ପାର୍ଟିକୁ କଂଗ୍ରେସରେ ବହୁମତ ମିଳେ, ତେବେ ତୁରନ୍ତ ତାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯିବ। ୱାଶିଂଟନରେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ ରିପବ୍ଲିକାନ ସାଂସଦର ଏକ ବୈଠକକୁ ସମ୍ବୋଧିତ କରିବା ଅବସରରେ ଟ୍ରମ୍ପ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନକୁ ରେଡ୍ ଲାଇନ୍ କରିଛନ୍ତି। ସେ ନିଜ ଦଳର ସାଂସଦମାନଙ୍କୁ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଜିତିବା ପାଇଁ କହିଛନ୍ତି। ମହାଭିଯୋଗକୁ ଏଡ଼ାଇବା ପାଇଁ ତାଙ୍କୁ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ ବିଜୟୀ ହେବାକୁ ପଡ଼ିବ ବୋଲି ଟ୍ରମ୍ପ କହିଛନ୍ତି। ଭେନେଜୁଏଲା ଉପରେ ଟ୍ରମ୍ପଙ୍କ ଦାଦାଗିରିକୁ ଆମେରିକାରେ ବିଭିନ୍ନ ମହଲରେ ବିରୋଧ କରାଯାଉଛି। ଏହା ଟ୍ରମ୍ପଙ୍କୁ ଅଡୁଆରେ ପକାଇଛି।
ତାଙ୍କର ଦଳର ଲୋକମାନେ ବା କଂଗ୍ରେସିଆନ ମାନେ ସେମାନେ ବର୍ତ୍ତମାନ ଗୋଟେ ପ୍ରକାର ଖପା ଅଛନ୍ତି କିଛି ତାଙ୍କ ଉପରେ, ଯାହାର ପ୍ରଭାବ ଆଗାମୀ ମିଡ୍ ଟର୍ମ ନିର୍ବାଚନରେ ପଡ଼ିବ ବୋଲି ସେ ଆଶଙ୍କା କଲେଣି। ତେଣୁ ଏହା ଯଦି ହୁଏ, ତେବେ ମହାଭିଯୋଗ ପ୍ରସ୍ତାବରେ ଡୋନାଲ୍ଡ ଟ୍ରମ୍ପ ଓହରିବା ଥୟ। ତେଣୁ ଯୋଉ ଭୋଟିଂ କଥା ଆମେ କହୁଛୁ, 435 ସିଟ୍ ଟୋଟାଲ ରହିଛି, ସେ ସିଟ୍ ଭିତରେ ଯୋଉ ଟୁ ଥାର୍ଡ ମେଜରିଟି ଯଦି ହେଇଗଲା ତାଙ୍କ ଏଗେନଷ୍ଟରେ vote, then he will remove from the presidential seat.
ଆମେରିକାରେ ରାଷ୍ଟ୍ରପତି ପଦରେ ରହିବା ପରେ ଜଣଙ୍କୁ ହଟାଇବା ଏତେ ସହଜ ନୁହେଁ। ତେବେ ଟ୍ରମ୍ପଙ୍କୁ ଏତେ ଡର କାହିଁକି? ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହାରିବା ପରେ ଟ୍ରମ୍ପ ତୁରନ୍ତ ପଦରୁ ହଟିବେ ନାହିଁ, କିନ୍ତୁ ଏହାଦ୍ୱାରା କଂଗ୍ରେସରେ ରିପବ୍ଲିକାନ ପାର୍ଟି ଦୁର୍ବଳ ହୋଇପାରେ। ଏଭଳି କ୍ଷେତ୍ରରେ ଆଇନ ତିଆରି କରିବା ଏବଂ ବଡ଼ ନିଷ୍ପତ୍ତି ନେବାରେ ରାଷ୍ଟ୍ରପତିଙ୍କୁ ସମସ୍ୟା ହୋଇପାରେ। ଯଦି ପ୍ରତିନିଧି ସଭାରେ ଡେମୋକ୍ରାଟ୍ସକୁ ବହୁମତ ମିଳେ, ତେବେ ସେମାନଙ୍କୁ ମହାଭିଯୋଗ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଅଧିକାର ମଧ୍ୟ ମିଳିଯିବ, ଯାହାକୁ ନେଇ ଡରୁଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ସେ ପ୍ଲାନ୍ କରୁଛନ୍ତି ଏନେକ୍ସେସନ ପଲିସିରେ ତାଙ୍କର ଗୋଟେ ପରେ ଗୋଟେ, ଯେମିତି ଅଏଲ ଡିପୋକୁ ସେ ବର୍ତ୍ତମାନ ତାଙ୍କର ଅକ୍ତିଆରକୁ ନେଲେଣି। ତେଣୁ ଏହାଦ୍ୱାରା ତାଙ୍କ ଆମେରିକାର ଜନସାଧାରଣଙ୍କ ସହିତ ସିନେଟର୍ସ ମାନେ ମଧ୍ୟ ଏଥିରେ ବିରୋଧ କରିବା ଦେଖାଯାଉଛି। ଏହା ପ୍ରଭାବ ପଡ଼ିବ ଆଗାମୀ ମିଡ୍ ଟର୍ମ ନିର୍ବାଚନରେ, ଯୋଉଥିରେ ମେ ବି ସେ ରିମୁଭ ହବାର ସୁଯୋଗ, ଯୋଉ ଭୋଟିଂ କଥା ଆମେ କହୁଛୁ, ଆମେରିକାର ସିଷ୍ଟମ ଭୋଟ ହିସାବରେ ରିମୁଭ ବି ହେଇଯାଇ ପାରନ୍ତି। ତେଣୁ ଏ ସନ୍ଦେହରେ ସେ ବର୍ତ୍ତମାନରୁ ସମସ୍ତଙ୍କୁ ୱାର୍ନ କଲେଣି ବା ସମସ୍ତଙ୍କୁ ସଜାଗ କଲେଣି ବା ନିଜେ ମଧ୍ୟ ବର୍ତ୍ତମାନ ତାଙ୍କର ମୁଣ୍ଡରେ ଗୋଟେ ପ୍ରକାର ଚିନ୍ତା ଘାରିଛି।
ତେବେ ଆମେରିକାରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ରାଷ୍ଟ୍ରପତିଙ୍କ 4 ବର୍ଷ କାର୍ଯ୍ୟକାଳ ଭିତରେ ହିଁ ହୋଇଥାଏ। ଏହା ନଭେମ୍ବର ମାସରେ ହୋଇଥାଏ। ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ପ୍ରତିନିଧି ସଭାର ସମସ୍ତ 435 ଆସନରେ ମତଦାନ ହୋଇଥାଏ। ସେହିପରି ସିନେଟ୍ର ଏକ ତୃତୀୟାଂଶ ଆସନରେ ନିର୍ବାଚନ ହୋଇଥାଏ। ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ 34 ରାଜ୍ୟରେ ରାଜ୍ୟପାଳଙ୍କ ନିର୍ବାଚନ ମଧ୍ୟ ହୋଇଥାଏ। କେତେକ ରାଜ୍ୟରେ 2 ବର୍ଷିଆ ରାଜ୍ୟପାଳ ମଧ୍ୟ ନିର୍ବାଚିତ ହୋଇଥାନ୍ତି। ଏହାସହ ରାଜ୍ୟ ବିଧାନସଭା ଓ ପୌର ନିର୍ବାଚନ ମଧ୍ୟ ହୋଇଥାଏ। ସେଥିପାଇଁ ଆମେରିକାରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଶାସକ ଦଳ ପାଇଁ ରାଜନୈତିକ ପରୀକ୍ଷା ସଦୃଶ ହୋଇଥାଏ। ଏବେ ଟ୍ରମ୍ପ ଯେଉଁଭଳି ଦାଦାଗିରି ଦେଖାଉଛନ୍ତି, ତେଣୁ ତାଙ୍କର ଗାଦି ଟଳମଳ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। Bureau report, News 18 Odia.
America ଏବଂ ରୁଷିଆ ମଧ୍ୟରେ ବିବାଦ। ଭେନେଜୁଏଲା ସମୁଦ୍ରରେ ଏକ ତୈଳ ଟ୍ୟାଙ୍କରର ସୁରକ୍ଷା ପାଇଁ ରୁଷିଆ ମୁତୟନ କରିଥିବା ଜାହାଜକୁ ନେଇ ଦୁଇ ଦେଶ ମଧ୍ୟରେ ଆରମ୍ଭ ହୋଇଛି ନୂଆ ବିବାଦ। ତେଣେ ଭେନେଜୁଏଲାକୁ ନେଇ ବଡ଼ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ସମୁଦ୍ରରେ ଶକ୍ତି ଦେଖାଉଛି ରୁଷିଆ। ଟ୍ରମ୍ପଙ୍କୁ ଖାତିର କରୁନାହାନ୍ତି ପୁତିନ। ଭେନେଜୁଏଲାର ପ୍ରତିଶୋଧ ନେବ ରୁଷିଆ। ଭେନେଜୁଏଲା ପାଖରେ ସମୁଦ୍ରରେ ରୁଷିଆ ଓ ଆମେରିକା ମଧ୍ୟରେ ଚରମ ସୀମାରେ ପହଞ୍ଚିଛି ବିବାଦ। ଦ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଅନୁସାରେ ଆମେରିକା ଦ୍ୱାରା ନିଶାନା କରାଯାଇଥିବା ଏକ ପୁରୁଣା ତେଲ ଟ୍ୟାଙ୍କର ବେଲା ୱାନ୍କୁ ସୁରକ୍ଷା ଦେବା ପାଇଁ ଉଡ଼ାଜାହାଜ ଓ ଅନ୍ୟ ନୌସୈନିକଙ୍କୁ ମୁତୟନ କରିଛି ରୁଷିଆ। ନିଜର ତୈଳ ୟୁନିଟ୍କୁ ଆମେରିକା କବଳରୁ ବଞ୍ଚାଇବା ପାଇଁ ଏଭଳି ପଦକ୍ଷେପ ନେଇଛି ମସ୍କୋ। ଏହାରି ଭିତରେ ଟ୍ୟାଙ୍କର ପିଛା ନ କରିବାକୁ ଚେତାବନୀ ଦେଇଛି ରୁଷିଆ। ସିପ୍ ଟ୍ୟାଙ୍କିଂ ଡାଟା ଅନୁସାରେ ଏହି ଟ୍ୟାଙ୍କର ବର୍ତ୍ତମାନ ଆଟଲାଣ୍ଟିକ୍ ମହାସାଗରର ଆଇସଲ୍ୟାଣ୍ଡ ଠାରୁ 300 ମାଇଲ ଦକ୍ଷିଣରେ ଏବଂ ରୁଷିଆର ମୁର୍ମାନ୍ସ୍କ ବନ୍ଦର ଆଡ଼କୁ ବଢୁଛି। ସେପଟେ ଆମେରିକା ଏହି ଟ୍ୟାଙ୍କରକୁ ରୁଷିଆର ସେହି ସିଡୋ ଫିଲ୍ଟର ଅଂଶ ଭାବୁଛି, ଯାହାର ବ୍ୟବହାର ଅନ୍ତରାଷ୍ଟ୍ରୀୟ ପ୍ରତିବନ୍ଧକକୁ ଖାତିର ନ କରି ଅବୈଧ ରୂପେ ତୈଳ ଯୋଗାଣ କରିଥାଏ।
ଦେଖନ୍ତୁ, ଗୋଟିଏ କଥା ଆମର ଓଡ଼ିଆରେ ଢଗ ଅଛି ଯେ କାଣି ବିରାଡ଼ିର କୁଜି ଅସରପା ଉପରେ ଟାଣ। ତେଣୁ ଭେନେଜୁଏଲା ସମସ୍ତେ ଭେନେଜୁଏଲା ନୁହନ୍ତି। ଭେନେଜୁଏଲାକୁ ଯେମିତି ମାତ୍ର 30 ମିନିଟ୍ ଭିତରେ ଆମେରିକା ଦଖଲ କରିନେଲା, ତା ରାଷ୍ଟ୍ରପତିଙ୍କୁ ଘରୁ ଉଠେଇ ନେଇଗଲା, ସେ ସମାନ କାମ ସେ ରୁଷିଆ ସହିତ କରିବ ନାହିଁ, କରିବାର ସାହସ ବି କରିବ ନାହିଁ। ଏଇଥିପାଇଁ କରିବ ନାହିଁ, କାରଣ ରୁଷିଆର ଶକ୍ତି କେତେ ସେ କଥା ଆମେରିକା ବେଶ ଭଲ ଭାବରେ ଜାଣିଛି। ଏକଥା ବି ଜାଣିଛି ଆମେରିକା ଯେ ରୁଷିଆ ପାଖରେ ସର୍ବାଧିକ ପରମାଣୁ ବୋମା ଅଛି। ଏକଥା ବି ଜାଣିଛି ଏକା ରୁଷିଆ ଚାହିଁଲେ ଆମେରିକା ସହିତ ବର୍ଷ ବର୍ଷ ଧରି ଯୁଦ୍ଧ କରିପାରିବ, ଆମେରିକାକୁ ନାକେଦମ କରିପାରିବ। ତେଣୁ ସେଥିପାଇଁ ବର୍ତ୍ତମାନ ଉଭୟ ଦେଶ ପରସ୍ପରକୁ କେବଳ ଆଖି ଦେଖାଦେଖି ହେବେ, ପରସ୍ପରକୁ କେବଳ ଉହୁଙ୍କା ଉହୁଙ୍କି ହେବେ, ପରସ୍ପରକୁ କେବଳ ଧମକା ଧମକି ହେବେ, କିନ୍ତୁ କଦାପି ଡାଇରେକ୍ଟ ୱାରକୁ ଆସିବେ ନାହିଁ। ଇଏ ହେଉଛି ପ୍ରଥମ ସିଚୁଏସନ୍। ଦ୍ୱିତୀୟ ସିଚୁଏସନ୍, ବର୍ତ୍ତମାନ ସେଇଥିପାଇଁ ହ୍ୱାଇଟ୍ ହାଉସ୍ ତରଫରୁ କୌଣସି ବି କ୍ଲାରିଫିକେସନ୍ ଦିଆଯାଉ ନାହିଁ। କେବଳ ସାଉଥ କମାଣ୍ଡ ଯେଉଁ ରହିଛି ଆମେରିକାନ ନ୍ୟାଭିର, ସେ କହିଛି ଯେ ଆମର କୋଷ୍ଟଗାର୍ଡ ମାନେ ଆମର ନ୍ୟାଭି ବା ଆମର ଯେଉଁ ସିଲ୍ଡ ଏରିଆକୁ ରୁଷିଆ କୌଣସି ଗୋଟେ ଜାହାଜ ପଶି ଆସିଛି। ତେଣୁ କରିକି ବର୍ତ୍ତମାନ ସୁଦ୍ଧା ଉଭୟ ପକ୍ଷ ପରସ୍ପରକୁ ଡାଇରେକ୍ଟ ଫେସ୍ କରୁନାହାନ୍ତି।
ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲାକୁ ନେଇ କରିଛନ୍ତି ବଡ଼ ଘୋଷଣା। ଭେନେଜୁଏଲାରୁ ଆମେରିକାକୁ ସିଧାସଳଖ 50 ମିଲିୟନ ବ୍ୟାରେଲ ଅଶୋଧିତ ତେଲ ଆସିବ ବୋଲି ଘୋଷଣା କରିଛନ୍ତି ଟ୍ରମ୍ପ। ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ ସୋସିଆଲରେ ଏହି ସୂଚନା ଦେଇ ଟ୍ରମ୍ପ କହିଛନ୍ତି ଯେ ଭେନେଜୁଏଲା ପ୍ରାୟ 30ରୁ 50 ମିଲିୟନ ବ୍ୟାରେଲ ତେଲ ଆମେରିକାକୁ ବିକ୍ରି କରିବ, ଯାହା ବଜାର ଦରରେ ଉପଲବ୍ଧ ହେବ। ଏହି ଯୋଜନାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଟ୍ରମ୍ପ ନିଜର ଶକ୍ତି ସଚିବ କ୍ରିସ୍ ରାଇଟ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଶାଳକାୟ ଷ୍ଟୋରେଜ ଜାହାଜ ସାହାଯ୍ୟରେ ଏହି ତେଲ ଆମେରିକାର ବିଭିନ୍ନ ବନ୍ଦରରେ ପହଞ୍ଚିବ।
ଯେ ନିହାତି ଭାବରେ ଯଦି ତମେ ଆଗକୁ ବଢ଼ିଲ ତାହେଲେ ଏହା ଯୁଦ୍ଧର ରୂପ ନେବ। ତେଣୁ ରୁଷିଆ କେବଳ ନିନ୍ଦା କରିନି ଭେନେଜୁଏଲା ଘଟଣାକୁ, ରୁଷିଆ କାମରେ ଦେଖେଇଛି ଯେ ତମେ ଏ କାମ ସମସ୍ତଙ୍କ ସହିତ କରିପାରିବ ନାହିଁ ଏବଂ ତମେ ଯାହା କରିଛ ତାହା ଭୁଲ କରିଛ, ତମେ ଯେଉଁ ଘେରାବନ୍ଦୀ କରି ରଖିଛ ଏବେ ମୁଁ ସେ ଏରିଆରେ ପଶିକିରି ତୈଳ କାରବାର କରିବି ବା କରିପାରିବି, ଏ ପ୍ରକାର ଗୋଟେ ସଂକେତ ଦେଇଛି। ତେଣୁ ବର୍ତ୍ତମାନ ନିକଟ ଭବିଷ୍ୟତରେ ଇଏ ଗୋଟେ କେବଳ ଟେନସନକୁ ବଢ଼େଇବ, କିନ୍ତୁ ସିଧାସଳଖ ଏହା ୱାର ରୂପ ନେବ ଏକଥା କହିବା ଏ ଗୋଟେ ପ୍ରିମାଚ୍ୟୁର ଷ୍ଟେଟମେଣ୍ଟ ହେବ।
ଏହି ଚୁକ୍ତିର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ତେଲ ବିକ୍ରିରୁ ମିଳିବାକୁ ଥିବା ଅର୍ଥ ଉପରେ ଆମେରିକାର ନିୟନ୍ତ୍ରଣ ରହିବ। ଏହି ଟଙ୍କା ଉଭୟ ଦେଶର ଜନସାଧାରଣଙ୍କ ସ୍ୱାର୍ଥ ଓ କଲ୍ୟାଣ ପାଇଁ ବ୍ୟବହୃତ କରାଯିବ। ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ଆସନ୍ତା ଶୁକ୍ରବାର ହ୍ୱାଇଟ୍ ହାଉସ୍ର ଓଭାଲ ଅଫିସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବି ବସିବ। ଭେନେଜୁଏଲା ରାଷ୍ଟ୍ରପତି ମାଦୁରୋଙ୍କୁ ଗିରଫ କରି ରଖିଛି ଆମେରିକା। ଏହାରି ଭିତରେ ଟ୍ରମ୍ପଙ୍କ ତେଲ ଘୋଷଣା, ସେପଟେ ଆମେରିକାକୁ ଖାତିର ନ କରି ରୁଷିଆ ଏକ ପ୍ରକାର ଛାୟାଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ମଧ୍ୟ ଟ୍ରମ୍ପଙ୍କୁ ଦେଇଛନ୍ତି ଚେତାବନୀ। ତେଣୁ ଦେଖିବାକୁ ଗଲେ ପରିସ୍ଥିତି ଆଦୌ ବି ଠିକ୍ ନାହିଁ। Bureau report.